ସ୍ୱାଗତ କରୁଛି। ତ କେନ୍ଦ୍ରାପଡ଼ା ବ୍ଲଗର ଦେବ ଚ୍ୟାନେଲ୍ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଆଜି ବି ଶାମ୍ବ ଦଶମୀ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ସଜାସଜି କରୁଛନ୍ତି ସବୁ। ଏବେ ମମି ଅଲରେଡ଼ି ଉଠି ଗଲାଣି ସଜାସଜି କରିବାକୁ। ତ ଆଜି ଗୋଟେ ଦିନରେ ଦୁଇଟା ଯାକ ପଡ଼ୁଛି, ଶାମ୍ବ ଦଶମୀ ପ୍ଲସ୍ ନୂଆବର୍ଷ। ତ ଚାଲନ୍ତୁ, ଆଶା କରୁଛି କି ଆପଣ ସମସ୍ତଙ୍କର ଏ ନୂଆ ବର୍ଷ ଭଲରେ ସମସ୍ତଙ୍କର କଟୁ। ଆଉ ଟିକେ ପରେ ଯିବା, ଆଜି ବଳଦେବଜୀ ମନ୍ଦିର ବି ଯିବା। ତ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଗୋଟେ ଛୋଟ ବ୍ଲଗ୍ଟା ଆଜି ଗୋଟେ କରିଦେବା। ତ ଚାଲନ୍ତୁ ଯିବା। ଏଠି ମମି ହେରିକା ଧୁଆ ଧୁଇ କଲେଣି ସବୁ। ଏଠି ସବୁ ବୁଢ଼ାବୁଢ଼ୀ।
ଦେଖାଗଲା, ନିଜେ ନିଜେ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମସ୍ତ ଗୋଟେ କଥା ମନେ ଥିବ, ମୋର ତ ଡେଟ୍ ଅଫ୍ ଇୟର୍ ହେଉଛି 2000। ତ ମୁଁ ମୋ କଥା କହିପାରିବି କି ପ୍ରଥମରୁ ସପ୍ତମ ଭିତରେ ଆମେ କ'ଣ କରୁନା, ଯେତେବେଳେ ମାନେ ଶାମ୍ବ ଦଶମୀ ହୁଏ, ଆମେ ସେତେବେଳେ କ'ଣ କରୁନା, ବୁଲି ବୁଲିକି ଖାଉ ସବୁ। କେମିତି ବୋଲେ ସାହିରେ ଆମ ସାତ ଘର ଗାଁରେ ତ ଆମେ ଯାଉ, ଜଣଙ୍କ ଘରେ ଗୋଟେ ଘରେ ଖାଇଦେବୁ, ଆଉ ସମସ୍ତଙ୍କ ଘରେ ଯାହା ବି ଟିକେ ଟିକେ ଖାଇକି ଆଉ ବାକି ସବୁ ଜରିରେ ପଶିବ। ଆପଣମାନେ ବି ସେୟା କରନ୍ତି ନାହିଁ, ନିହାତି ଭାବେ କମେଣ୍ଟ କରି ଜଣାଇବେ। ମୁଁ ଭାବୁଛି କି ଆପଣମାନେ ବି ସେୟା କରିଥିବେ, କାରଣ ଏକା ସାଙ୍ଗରେ ଖାଇ ହେବନି ତ, କାରଣ ପତ୍ର ବଢ଼ା ହେଇଥାଏ, 7ଟା ପତ୍ର ବଢ଼ା ହେଇଥାଏ। ତ ଫ୍ରେଣ୍ଡସ୍, ଗୋଟେ ଛୋଟ ଅନୁଭୂତି ଆପଣଙ୍କ ସହିତ ସେୟାର କଲି। ଆମେ ଛୋଟବେଳେ ସବୁ ଇଏ କରୁଥିଲୁ, ଲାଇକ୍ ଛୋଟ ଛୋଟ ଜରି ଧରି ଆମେ ଚାଲିଲୁ, ମାନେ ବାହାରିଲୁ ସାହି ପରିକ୍ରମାରେ ଶାମ୍ବ ଦଶମୀରେ। ସମସ୍ତଙ୍କ ଘରକୁ ଟିକେ ଟିକେ ଯାଇ ଖାଉ। ସେଇଟା ତ ସହରରେ ହେଉଥିବ, ମୋତେ କାଇଁ ଲାଗୁନଥିବ, ଗାଁ ଗହଳିରେ ମୁଁ କଥା କହୁଛି। ହୁଳୁହୁଳି ପଡ଼ିଲାଣି, ଘରକୁ ଆସିଥିଲି ଟିକେ ବୁଲିବା ପାଇଁ, ଲକ୍ ହେଇନଥିଲା ଡୋର୍। ତ ମୁଁ ଯାଉଛି ଏବେ, ଯିବି ସେଠିକି, ପୂଜା ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ମୋର ତ ଯଚା ହେଇଥିଲା ପୋଡ଼ ବଢ଼ା ହୁଏ ଆଉ ଜଲେବି ବଢ଼ା ହୁଏ। ଆପଣମାନଙ୍କର କ'ଣ ସବୁ ବଢ଼ା ହୁଏ କମେଣ୍ଟ କରି ଜଣାନ୍ତୁ, କାରଣ ନେକ୍ସଟ ଥର ଯଦି ଯେବେ ବି ସମ୍ଭବପର ହେଲା ଯାଇକି ଆପଣଙ୍କ ଘରେ ମୁଁ ଖାଇକି ପଳେଇ ଆସିବି ଶାମ୍ବ ଦଶମୀରେ। ଓକେ, ତ ଚାଲନ୍ତୁ ଯିବା ପୂଜା କତିକି। ମୁଁ କହିଥିଲି ଆପଣମାନଙ୍କ ନିହାତି ଭାବେ ଜଣାଇବେ, ଆପଣମାନେ ଛୋଟବେଳେ ଦୁଇଟା ଜିନିଷ ଜଣାଇବେ, ଆପଣମାନେ ଛୋଟବେଳେ ସବୁ ଯାଉଥିଲେ କି ନାହିଁ ସାହି ବୁଲିବା ପାଇଁ, ମାନେ ଛୋଟବେଳ କଥା କହୁଛି, ପ୍ରଥମ ସପ୍ତମ ଭିତରେ। ଆଉ ଆପଣଙ୍କର କ'ଣ ବଢ଼ା ହୁଏ ଶାମ୍ବ ଦଶମୀରେ, ମାନେ ଯଚା ହେଇଥାଏ ତାପରେ ବଢ଼ା ହୁଏ, ସେଇଟା ଆପଣଙ୍କର କ'ଣ ବଢ଼ା ହୁଏ ନିହାତି ଭାବେ ଆପଣ କମେଣ୍ଟ କରି ଜଣାଇବେ, ହେଲା କି? ତ ଚାଲନ୍ତୁ ଯିବା।
କବାଟ ଦେଇନ ତ କହିଲ ମୁଁ ଯିବିନି କବାଟ।
ନା ବା, ମୁଁ କେତେବେଳେ
ସବୁ କାହିଁ ନେଇ ଆଇଲ? ତାକୁ ଦେଇଦିଅ, ଝିଅକୁ ଦେଇଦିଅ।
ଝିଅ ଗାଧେଇନି।
ଏଇ ଗାଧେଇକିରି ଆଇଲାଣି ମଦନ ଆଇଲା, ତାକୁ କହିଲି ଦାନ୍ତ ଘଷିଦି, ଖାଇକିରି ମୋ ଉପରେ ଚଢ଼ି ପଡୁଛି।
ଏଇଆକୁ ଲଗେଇଛୁ ନା ବାଉଁଶରେ ଇଏ
ହଁ, ସେଇଟା ସେଇଟା।
ଆଉ ଟିକେ ନଗା ଝୋଡ଼ା ଦିଅ।
ଆମର ସବୁ ନୁହଁ, ତାକୁ ସବୁ ବି ଦେଖ ଯାହା ପାଇଛ। ଲାଇଟର କୋଉଠୁ ଘଡ଼ି ପଇଲା?
ମୋ ଧର ଏଇ ଲାଇଟଟା ଦେଲ, ଲାଇଟ୍ ଦିଆ ହେଇଛି ତଥାପି ତ ଅନ୍ଧାର।
କିରେ ଆଇଲୁ ମଦନ କିରେ?
କଣଟା ଲାଇଟର? ଚାଲୁ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ଭବାନୀ। ଓଁ ସୂର୍ଯ୍ୟାୟ ନମଃ।
ତ ଆମେ ଏବେ ଚାଲିଲୁ ବଳଦେବଜୀଉ ମନ୍ଦିର, ଦିଦିର ମୋର ଯିବୁ। ଗାଡ଼ି ସେପଟେ ରଖିଛି। ତ ବଳଦେବଜୀଉ ମନ୍ଦିର ଏବେ ଯିବା ହବ। ସୁନାବେଶ ଆଜି ତ ଭିଡ଼ ନିହାତି ଭାବେ ଥିବ। ତ ଦେଖିବା, ତଥାପି 8ଟା ହେଇଗଲାଣି, ଲେଟ୍ ହେଇଗଲା ଟିକେ ବାହାରୁ ବାହାରୁ। ଦେଖିବା ପହଞ୍ଚିଲା ବେଳେ ଭିଡ଼ ଅଛି କି ନାହିଁ, ଗାଡ଼ି କେଉଁଠି ରଖୁଛନ୍ତି ଜଣା ନାହିଁ। ରଥ ଦାଣ୍ଡରେ ଗାଡ଼ି ରଖିବା ଯଦି ଭଲ ହେବ। ଦେଖାଯାଉ, ପହଞ୍ଚିଲେ ଜଣାପଡ଼ିବ କ'ଣ ହେଉଛି। ତ ଆସି ପହଞ୍ଚିଗଲୁ ଫାଇନାଲି ରଥ ଦାଣ୍ଡରେ ହିଁ ଗାଡ଼ି ପାର୍କିଂ ହେଲା। କହିଲି ସେଇଠି ରଖିକି ଆସିବାକୁ। ତ ଚାଲୁ ଦର୍ଶନ କରିଦେଇ ଆସିଯାଏ। ତ ଫାଇନାଲି ଦର୍ଶନ ସରିଲା, ଏବେ ମନ୍ଦିର ଚାରିପଟେ ଟିକେ ବୁଲିଯିବା, ସେଠୁ ଯିବା। ପ୍ରାର୍ଥନା ଦିବସ ହେଉଛି ଏଠି। ତ ଫାଇନାଲି ସବୁ ଆମର ମନ୍ଦିର ଦର୍ଶନ ସରିଲା, ଆସିଗଲୁ ଏବଂ ଏବେ ଯିବା ଆମେ ମଙ୍ଗଳା ମନ୍ଦିର, ସାନ ମନ୍ଦିର ଯେଉଁଟା ଅଛି। ତ ଚାଲନ୍ତୁ ଯିବା। ତ ଏବେ ଆସି ଜଷ୍ଟ କାକଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ମନ୍ଦିର ଏବେ କନଷ୍ଟ୍ରକ୍ସନ୍ ହେଉଛି ବୋଧେ ଉପରେ। ମନ୍ଦିର ଯାଉଛି, ଦର୍ଶନ କରିଦେଇକି ଆସେ ଟିକେ ଫୋନ୍।
ଏ ମନ୍ଦିର ଓପନ ହେଇନି।
ଇଭିନିଂକି ଆସିବା, ବୁଲିକି ଯିବା। ତ ଏବେ ଯିବା ସାଇ ମନ୍ଦିର। ତ ଏଠି ଗୋଟେ ମୁଁ ବଢ଼ିଆ ଦେଖିଲି, ଗୋଟେ ମାନେ ଚିତ୍ରକଳା ଯେଉଁ କରିଛନ୍ତି, ମୂର୍ତ୍ତି ଟାଇପ୍ର ହେଇଛି। ଏଇଟା ଦେଖନ୍ତୁ ପୁରା। ଏପଟେ ତ ହେଇଛନ୍ତି ହନୁମାନଙ୍କର ହେଇଛି, ଆଉ ଏପଟେ ରାମ ଲକ୍ଷ୍ମଣ। ତ ଏଠି ଦେଖନ୍ତୁ, ରାକ୍ଷସ ମୁହଁ ଭରା ହନୁମାନ ଫାଡ଼ିଛନ୍ତି ପୁରା, ମସ୍ତ ଲାଗୁଛି ଏଇଟା। ଆସି ସାଇ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଟା ଚାଟ୍ରାପାଟଣା ଯେଉଁ ଅଛି ଆମ କେନ୍ଦ୍ରାପଡ଼ା, ବହୁତ ବିରାଟ ଏକ ମନ୍ଦିର ହେଇଛି, ମାନେ ଏରିଆ ନେଇ କରିଛନ୍ତି, କରାହେଇଛି। ଏଠି ପାର୍କିଂ ପାଇଁ ଭଲ ଅଛି। ସେପଟେ କ୍ରିକେଟ ଫିଲ୍ଡ ଗୋଟେ ଅଛି। ଆଉ ଆପଣ ଏଠି ଭୋଗ ହେରିକା ମିଳୁଛି। ସେଠି ହେଉଛି ଦୁର୍ଗା ଦେବୀଙ୍କ ମନ୍ଦିର, ସେଠି ବି ଅଛି।
प्रशांत आसनाय नमः। ॐ श्री साई औषधाराय नमः। ॐ श्री साई शनि महाराजाय प्रसन्नाय नमः। ॐ श्री साई जय साई रामाय नमः।
ବୋଲି ସରିଲା। ଆଉ ଆଜି ନୂଆ ବର୍ଷରେ କୁଆଡ଼େ ପ୍ଲାନିଂ ନାହିଁ ଯିବାକୁ, ତ ଏବେ ଘରକୁ ଯିବା। ଆମର 2 ଟାଇମ୍ ବଢ଼ା ହୁଏ, ମାନେ ସକାଳେ ଥରେ ତ ଠାକୁରଙ୍କ ପାଖରେ ବଢ଼ା ହେଲା ସୂର୍ଯ୍ୟଦେବଙ୍କ ପାଖରେ, ଆଉ ଥରେ କ୍ଷୀରି ହେରିକା ବଢ଼ା ହୁଏ। ତ ଯିବା ଦେଖିବା, ମେ ବି ସେଇଟା ସରିଯିବନି, କାରଣ ଆମର ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି। ତ ଯିବା ଦେଖିବା, ଯଦି ମମି ସାରି ନଥିବ ତାହେଲେ ସେଇଟା ବି ଖାଇବା। ଆଉ ଆଜି କୁଆଡ଼େ ପ୍ଲାନିଂ ନାହିଁ, ଭିଡ଼ିଓ ଏଡ଼ିଟିଂ କରିବି, ଅପଲୋଡ଼ କରିବା। ଓକେ ଫ୍ରେଣ୍ଡସ୍, ତ ବାସ୍ ଆଜି ପାଇଁ ଏତିକି ଭିଡ଼ିଓ ରହିଲି, ନମସ୍କାର। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଆମ ପ୍ରାୟ କେନ୍ଦ୍ରାପଡ଼ା ଟାଉନ୍ ଉପରେ ଯେତିକି ଯେତିକି ଜାଗା ଅଛି, ଆହୁରି ଜାଗା ଅଛି, ମୁଁ ଗୋଟେ ବଢ଼ିଆ ଭିଡ଼ିଓ ବନେଇବି କେନ୍ଦ୍ରାପଡ଼ା ଟାଉନ୍ ଉପରେ ହିଁ ଖାଲି। ତ ଆପଣମାନେ ବାସ୍ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଭଲ ଲାଗିଥାଏ ଯଦି ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ସେୟାର ବି କରିବେ। ବହୁତ ମାତ୍ରାରେ ସେୟାର କରନ୍ତୁ, ତା ଦ୍ୱାରା କି କେନ୍ଦ୍ରାପଡ଼ାର ବହୁତ ବହୁତ ଜାଗା ଆପଣଙ୍କୁ ଆଗକୁ ଆଗକୁ ଦେଖିବାକୁ ଯାଉଛି। ଓକେ ଫ୍ରେଣ୍ଡସ୍, ତ ବାସ୍ ଭିଡ଼ିଓ ରଖିଲି, ନମସ୍କାର।